ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବୁଡ଼େଇଲା ମହାନଦୀ ବଢ଼ି ମୁଣ୍ଡଳିରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ପରଠୁ ବିଗୁଡୁଛି ସ୍ଥିତି। ବିପଦ ସଂକେତ ଉପରେ ବହୁଛି ଦେବୀ ପାଇକା। କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ବହୁ ଗାଁ ଉବୁଡୁବୁ। ଚିନ୍ତା ବଢ଼ାଇଲା ଘାଇ। ରାଜୁଆ ଓ ଦୟାରେ ବନ୍ଧ ଭାଙ୍ଗି ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଶତାଧିକ ଗାଁ ଜଳାର୍ଣ୍ଣବ। ବଢ଼ି ପାଣି ଘେରରେ ହଜାର ହଜାର ଲୋକେ। ଉଦ୍ଧାର ଏବଂ ରିଲିଫ ପାଇଁ ହାହାକାର ସ୍ଥିତି। ବୁଡ଼ିଛି ପର୍ଯ୍ୟଟନ କ୍ଷେତ୍ର ଅଟ୍ରିର ହଟସ୍ପ୍ରିଙ୍ଗ। ହୀରାକୁଦକୁ ଜଳପ୍ରବାହ କମିବା ପରେ ବନ୍ଦ ହେଲା 3ଟି ଗେଟ୍। 43ଟି ଗେଟ୍ ଦେଇ ଚାଲିଛି ବନ୍ୟା ଜଳ ନିଷ୍କାସନ। ଏସ୍ଆରସିଙ୍କ ସୂଚନା, ଏଯାଏଁ ବନ୍ୟା ନେଲାଣି 17 ଜୀବନ। 20 ଜିଲ୍ଲାର 14 ଲକ୍ଷରୁ ଅଧିକ ପ୍ରଭାବିତ। ବୈତରଣୀ ଓ ବ୍ରାହ୍ମଣୀରେ ଜଳସ୍ତର କମିବା ପରେ ସୁଧୁରୁଛି ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବନ୍ୟା ସ୍ଥିତି। ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ଚାଷ ଓ ବାସ ଉଜାଡ଼ିବା ପରେ ଜୀବିକା ଚିନ୍ତାରେ ବିପନ୍ନ। ସରକାରୀ ସହାୟତାକୁ ଅପେକ୍ଷା। ଅନଲକ୍ 4ରେ ପାଠପଢ଼ା କଟକଣା କୋହଳ ସତ୍ତ୍ୱେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ସଂକ୍ରମଣ ଭୟ ଯୋଗୁଁ ସ୍କୁଲ ଯିବେ ନା ନାହିଁ ମନରେ ଶଙ୍କା। ଏଣେ ଧାର୍ମିକ ଓ ରାଜନୈତିକ ସମାବେଶ ଲାଗି ସର୍ତ୍ତମୂଳକ ଅନୁମତିକୁ ନେଇ ରାଜନୀତି। ବିହାର ନିର୍ବାଚନ ଲିଙ୍କ ଯୋଡ଼ିଲା କଂଗ୍ରେସ। ରାଜ୍ୟରେ ପୁଣି 12 ଜୀବନ ନେଲା କରୋନା। ଦୈନିକ 3000 ପଜିଟିଭ ଟ୍ରେଣ୍ଡ ସହ ଲକ୍ଷେ ଟପିଲା ସଂକ୍ରମଣ। ଏପଟେ ଦେଶରେ ଗତ 24 ଘଣ୍ଟାରେ ମହାମାରୀରେ 948 ମୃତ। ରେକର୍ଡ 78,761 ନୂଆ ପଜିଟିଭ। ଏବଂ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଲଗାତାର ତୃତୀୟ ଦିନ ପାଇଁ ରିୟା ଚକ୍ରବର୍ତ୍ତୀଙ୍କୁ ଘାଣ୍ଟୁଛି ସିବିଆଇ। ସିଦ୍ଧାର୍ଥ ପିଠାନି ଓ ସାମୁଏଲ ମିରଣ୍ଡାଙ୍କୁ ବି ଜେରା। ଏପଟେ ବଲିଉଡ ଡ୍ରଗ୍ସ ମାଫିଆ ଗୁମର ଖୋଲିଲେ ଅଭିନେତ୍ରୀ କଙ୍ଗନା। ମୁଣ୍ଡଳିରେ 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବା ପରଠୁ ବିଗିଡ଼ି ଚାଲିଛି ମହାନଦୀରେ ବନ୍ୟା ସ୍ଥିତି। ମହାନଦୀ ସମେତ ଶାଖା କାଠଯୋଡ଼ି, ଦେବୀ ଓ ପାଇକା ନଦୀ ଏକାଧିକ ସ୍ଥାନରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ତଳି ଅଞ୍ଚଳକୁ ନେଇ ଚିନ୍ତା ବଢ଼ିଛି।
ମୁଣ୍ଡଳିରେ ମହାନଦୀର ଭୀମ ଭୟଙ୍କର ରୂପ, ଆଉ ତଳମୁଣ୍ଡରେ ଜଳ ପ୍ରଳୟ ସ୍ଥିତି। ଘୁ ଘୁ ସୁ ସୁ। କେଉଁଠି ବନ୍ଧ ଭାଙ୍ଗିଲାଣି ତ କେଉଁଠି ନଈ ଉଛୁଳି ବୁଡ଼ିଲାଣି ଗାଁ ଗଣ୍ଡା, ରାସ୍ତାଘାଟ। ବିପଦରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ତଳି ଅଞ୍ଚଳ। ଏ ଦୃଶ୍ୟ କଟକ ବାଙ୍କି ଗୟଳବାଙ୍କ ଘାଇ ମୁହଁର। ଇଏ ଗତକାଲି ଘାଇ ଭାଙ୍ଗିବା ବେଳର, ଆଉ ଇଏ ଆଜିର। ଏହି ଘାଇ ପାଇଁ ବୁଡ଼ି ଯାଇଛି ଭଗିପୁର ପଞ୍ଚାୟତର ଏକାଧିକ ଗାଁ।
ଗୟଳବାଙ୍କର କାଲି ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଥିଲୁ, ଯେଉଁଠାରେ ଘାଇ ସୃଷ୍ଟି ହୋଇଥିଲା, ଯେଉଁଠି 15ରୁ 20 ଫୁଟରୁ ଘାଇ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ 120 ଫୁଟ ଚଉଡ଼ାର ଘାଇ ହୋଇସାରିଛି।
ଏଥିସହ ମହାନଦୀ ବିପଦ ସଂକେତ ଟପିବା ପରଠୁ ବାଙ୍କି ସବଡିଭିଜନର ବିଲିପଡ଼ା, କୁଶପଙ୍ଗି, ଅନୁଆରୀ, କାଠପୁର, ଗୋଳାଗଣ୍ଡ, ଶିମିଳିପୁର, ଗୋପାଳପୁର ଆଦି ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ହୋଇପଡ଼ିଛି। ସେହିପରି ବାଙ୍କିରୁ ଖୋର୍ଦ୍ଧା, ବୈଦ୍ୟେଶ୍ୱର, ବିଲିପଡ଼ାରୁ ତାଳବସ୍ତ ଭଳି ମୁଖ୍ୟ ରାସ୍ତାଗୁଡ଼ିକରେ 5ରୁ 7 ଫୁଟ ପର୍ଯ୍ୟନ୍ତ ବନ୍ୟା ଜଳ ପ୍ରବାହିତ ହେଉଛି। ଆଠଗଡ଼ ଓ ତିଗିରିଆ ଅଞ୍ଚଳରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଉତ୍ତର ବାଙ୍କି ବ୍ଲକର 6ଟି ପଞ୍ଚାୟତ ଓ ତିଗିରିଆର 3ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି।
ସମୟ ପ୍ରାୟ ଲୋକଙ୍କ ଘରେ ପାଣି ପଶିଗଲାଣି। ଯଦି ଆଗକୁ ଏମିତି ପାଣି ବଢ଼ିବ, ଲୋକଙ୍କ ଭୟ ଆହୁରି ସୃଷ୍ଟି ହେବ। ଧାନ ଫାନ ତ ସବୁ ଗଲା। ବର୍ତ୍ତମାନ ଲୋକଙ୍କର ଏକମାତ୍ର ସାହା ଭରସା ସରକାରଙ୍କ ସହାୟତା।
ଆଉ ଆମର ତ ଜମିବାଡ଼ି ବହୁତ କ୍ଷୟକ୍ଷତି ହେଇଗଲାଣି। ଲୋକମାନେ ଯେତେ ସବୁ ଛାତ ଉପରେ ପ୍ରାୟ ରହୁଛନ୍ତି।
କେନ୍ଦ୍ରାପଡ଼ାର ଅନେକ ଗାଁକୁ ବି ବୁଡ଼ାଇଲାଣି ବନ୍ୟା। ଏ ଦୃଶ୍ୟ ମାର୍ଶାଘାଇ ଢିଅ ବଳରାମପୁରର।
ଏଇଟା ହେଉଛି କରାଣ୍ଡିଆର ବନ୍ୟା ପାଣି। ଇଏ ବର୍ତ୍ତମାନ ଏଇ ଯେଉଁ ଅଛି ଢିଅ ବଳରାମପୁର, ଏ ଢିଅ ବଳରାମପୁର ଗାଁରେ ବର୍ତ୍ତମାନ ପାଣି ପଶିଛି। 5ଟି ୱାର୍ଡ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି।
ମହାନଦୀର ମୁଣ୍ଡଳିରୁ 10 ଲକ୍ଷ କ୍ୟୁସେକ୍ ପାଣି ଏଠି ପହଞ୍ଚିବା ପୂର୍ବରୁ ଶାଖା କରାଣ୍ଡିଆ ନଈ ପାଣିରେ ଗାଁ ଉବୁଟୁବୁ ହେଲାଣି। ତେଣୁ ସ୍ଥିତି ସଙ୍ଗୀନ ହେବା ଆଶଙ୍କାରେ ବିପନ୍ନ। କେବଳ କରାଣ୍ଡିଆ ନୁହେଁ, ଶାଖା ଚିତ୍ରତଳା, ଲୁଣା ଓ ପାଇକା ବଢ଼ି ଚାଲିଥିବାରୁ ଚିନ୍ତାରେ ନଦୀକୂଳିଆ ଲୋକେ। ଅପରାହ୍ନ ସୁଦ୍ଧା ମାର୍ଶାଘାଇ ବ୍ଲକର 9ଟି ଗାଁ, ଗର୍ଦ୍ଦପୁର ବ୍ଲକର 3, ମହାକାଳପଡ଼ା ବ୍ଲକର 6ଟି ଗାଁରେ ବନ୍ୟା ଜଳ ପଶିଥିବା ବେଳେ ବିପଦ ସଂକୁଳ ସ୍ଥିତିରେ ରହିଛି ଅନେକ ଗାଁ। ସେପଟେ ଡେରାବିଶ ବ୍ଲକର ବେଣୀପୁରରେ ବିରୂପା ନଦୀରେ ହୋଇଥିବା ଘାଇ ବି ବିପଦ ବଢ଼ାଇ ଦେଇଛି।
ପୁଣି କାଲିଠାରୁ ଏଭଳି ଭାବରେ ପାଣି ଆସ୍ତେ ଆସ୍ତେ ବଢ଼ିବାରେ ଚାଲିଛି।
ଯେ ଆମ ଗାଁ ଦାଣ୍ଡରେ ପାଣି ଭର୍ତ୍ତି ହେଇଯାଇଛି। ଆମେ ଆମ ପଞ୍ଚାୟତ ସିକୋ ପଞ୍ଚାୟତର 400 ଲୋକ ଆମେ ପୁରା ବ୍ୟସ୍ତରେ ଅଛୁ, ବାହାରକୁ ଯିବାର ଉପାୟ ନାହିଁ।
କିଛି ନାହିଁ, ସମସ୍ତେ ଯେଝା ଘରେ ଯେଝା ନିଜେ ରହିଛନ୍ତି। କିଛି ନା ଡଙ୍ଗାର ସୁବିଧା, ନା ଲୋକମାନଙ୍କର ଖାଇବା ପାଇଁ କିଛି ସୁବିଧା, କିଛି ସୁବିଧା ପ୍ରଶାସନ ବୁଝୁ ନାହିଁ।
ଆଉ ଇଏ ଜଗତସିଂହପୁର ଜିଲ୍ଲାରେ ବନ୍ୟାର ସ୍ଥିତି। ଦୃଶ୍ୟ କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲୋ ହରିପୁରର। ରାସ୍ତା ବୁଡ଼ିଛି, ଗାଁ ବୁଡ଼ିଛି, ଘରେ ବି ପାଣି। ବଡ଼ କଥା ହେଉଛି, ମୁଣ୍ଡଳି ପାଣି ପହଞ୍ଚିବା ପୂର୍ବର ଇଏ ଥିଲା ଚିତ୍ର। ତେଣୁ ସେ ପାଣି ମିଶିଲେ ସ୍ଥିତି କ'ଣ ହେବ ତାକୁ ନେଇ ଆତଙ୍କିତ ଲୋକେ। ଆଉ ଏ ଦୃଶ୍ୟ ବାଲିକଣି ପଞ୍ଚାୟତର। ଏଠି ବି ସମାନ ସ୍ଥିତି। ମହାନଦୀ ସାଙ୍ଗକୁ ଶାଖା ପାଇକା ବିପଦ ସଂକେତ ଉପରେ ପ୍ରବାହିତ ହୋଇଥିବାରୁ ଡେଲ୍ଟା ଅଞ୍ଚଳରେ ଥିବା କାଠକୋଟ, ହଂସୁରା, ପୋରକଦେଇ ଓ ବାଲିକଣି ପଞ୍ଚାୟତର ବହୁ ଗାଁରେ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି।
ଧର ଗୁହାଳ ଆଉ ଦାଣ୍ଡ ଏରା ସବୁ ପାଣି ବର୍ତ୍ତମାନ ବୁଡ଼ିକିରି ଘରେ ଆଉ ଅଳ୍ପ ଅଛି ବାକି ଘରେ ପାଣି ପଶିବା ପାଇଁ। ସେଥିପାଇଁ ଆମେ ପଲା ବଞ୍ଚୁ, ଗୋରୁ ଆଣିକିରି ଏଠି ନିରାପଦରେ ଘେରି ବନ୍ଧରେ ରଖିବୁ ଆଜ୍ଞା।
ଭାଙ୍ଗିଗଲା ବାଲିକଣି ପାଖରେ ଘାଇ ଭାଙ୍ଗିଗଲା, ଭାଙ୍ଗିବାରୁ ପାଣିଟା ଏଇଠି ବନ୍ୟା ପାଣିଟା ଜମାଟ।
ଏପଟେ ଦେବୀ ନଦୀର ଜଳସ୍ତର ମଧ୍ୟ ଦଳେଇ ଘାଇ ଓ ମାଛଗାଁଠାରେ ବିପଦ ସଂକେତ ଟପିଥିବାରୁ ଆଶଙ୍କାରେ ନଈକୂଳିଆ ଗାଁ ଲୋକେ। Bureau report, ଓଟିଭି।
ମହାନଦୀ ଓ ଏହାର ଶାଖା ନଦୀରେ ଆସିଥିବା ବନ୍ୟାରେ ଉବୁଟୁବୁ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଅନେକ ଅଞ୍ଚଳ। ଦୟା ଏବଂ ରାଜୁଆ ନଦୀର ବନ୍ୟା ପାଣି ମାଡ଼ିଯାଇ ଏକାଧିକ ଘାଇ ସୃଷ୍ଟି ହୋଇଛି। ମହାନଦୀ ଜଳସ୍ତର ଖସୁ ନଥିବାରୁ ଦୟା ଏବଂ ରାଜୁଆ ଆହୁରି ଫୁଲିବାର ଆଶଙ୍କା ରହିଛି। ଭୟ ଆଉ ଆତଙ୍କ ଭିତରେ ଥିବା ବନ୍ୟା ଦୁର୍ଗତ ତୁରନ୍ତ ଉଦ୍ଧାର ଏବଂ ରିଲିଫ ପାଇଁ ନିବେଦନ କରିଛନ୍ତି।
ମହାନଦୀ ଆଣିଛି ମହାବିପଦ, ନିର୍ଦ୍ଦୟ ହୋଇଛି ଦୟା, ବନ୍ୟାର ବିଭୀଷିକାରେ ହାହାକାର ସ୍ଥିତି।
ଗୋରୁ ଗାଈ ବନ୍ଧ ଉପରେ ତମ୍ବୁ ଖଣ୍ଡେ ନାହିଁ, କେମିତି ମେଘ ହେଲେ କେମିତି ରହିବୁ? ପିଲାମାନେ ଯେହେତୁ ପଢ଼ିଛନ୍ତି, ଯେଉଁ ଅବସ୍ଥା ହେଇକି ଘରେ ପାଣି ବାରିଆଡ଼ୁ ପଶି ଆଇଲାଣି। ଆପଣମାନଙ୍କର ଯାହା ଦୟା, ସବୁ ତ ବିଲ ଗଲା, ବାରି ଗଲା, ସବୁ ଗଲା।
ଥଳକୂଳ ପାଉନି ଚାଷ ଜମି, ରାସ୍ତାଘାଟ, ଗାଁ ଦାଣ୍ଡ ଜଳ ପ୍ରଳୟରେ ଉବୁଟୁବୁ। ଏ ହେଉଛି ପୁରୀ କଣାସ ବ୍ଲକ ପାଣ୍ଡିଆକେରା ପଞ୍ଚାୟତ। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ମନ୍ଦିରଠୁ ମଶାଣି ଯାଏ ଉବୁଟୁବୁ ଅବସ୍ଥା। ଗତକାଲିଠୁ ଦୟାନଦୀର ବନ୍ୟା ଜଳ ଧସେଇ ପଶି ଏଭଳି ଅବସ୍ଥା କରିଛି ଚାରିଆଡ଼େ। ପାଣ୍ଡିଆକେରା ପଞ୍ଚାୟତର ଗଡ଼ମାଟିଆ ନିକଟରେ 200 ଫୁଟର ଏକ ବିରାଟ ଘାଇ ସୃଷ୍ଟି ହୋଇଛି। ଏଥିଯୋଗୁଁ ସାଂଘାତିକ ଭାବେ ପ୍ରଭାବିତ ହୋଇଛନ୍ତି କଣାସ ବ୍ଲକର ବଡ଼ଗଡ଼ପୁଟ, ବଡ଼ାସ, ଦୋକନ୍ଦା ଭଳି 5ଟି ପଞ୍ଚାୟତର ଲୋକେ।
ଗତକାଲି ରାତି ସନ୍ଧ୍ୟା 7ଟା ବେଳେ ଗୋଟେ ଘାଇ ହେଇଥିଲା, ଆଉ ଇଏ ହେଉଛି ସେ ଘାଇର ପ୍ରଭାବ। ଆପଣ ଦେଖନ୍ତୁ, ଆମେ ଅଛୁ ଯେଉଁ ଗାଁରେ, ସେଇ ଗାଁରେ ବର୍ତ୍ତମାନ ଆଣ୍ଠୁଏ ପାଣି। ଆପଣ ଦେଖୁଥିବେ, ଅନୁମାନ କରୁଥିବେ, ଯେହେତୁ ଏଇଟା ନଦୀ ତଳର ଅଞ୍ଚଳ ଏବଂ ଏଇ ଯେଉଁ ପ୍ରତି ଲୋକଙ୍କର ଏଇ ଯେଉଁ ଘର ହେଇଛି, ଘରର ଯେଉଁ ବାରଣ୍ଡା ମଧ୍ୟ ବହୁତ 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 ଉଚ୍ଚା ମଧ୍ୟ କରାଯାଇଛି।
3 ଦିନ ହେଲା ଗାଁରେ ପାଣି ପଶିଲାଣି, ପ୍ରଶାସନ ତରଫରୁ କିଛି ନାହିଁ, ଲୋକେ ଘରୁ ବାହାରି ପାରୁନାହାନ୍ତି।
ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ବିସ୍କୁଟ ତାକୁ ଦିଆଯାଇଛି ଏବଂ ସବୁ ଗାଁରେ ମଧ୍ୟ ପହଞ୍ଚି ସାରିଛି। ସଫିସିଏଣ୍ଟ ପାଣି ମଧ୍ୟ ବି ବ୍ୟବସ୍ଥା କରାଯାଇଛି।
ପିପିଲି ବ୍ଲକର କଣ୍ଟି ଏବଂ ଭାରତୀପୁର ପଞ୍ଚାୟତ ବି ଜଳବନ୍ଦୀ ହୋଇ ରହିଛି। ବଡ଼କଣ୍ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜଳସ୍ତର ବଢ଼ିବା ସହ ଘରେ ଘରେ ପାଣି ପଶିବାରେ ଲାଗିଛି। ଫଳରେ କିଏ ଦାଣ୍ଡରେ ବାଲିବସ୍ତା ପକାଇ ପାଣି ରୋକିବାକୁ ଚେଷ୍ଟା କରିଛନ୍ତି ତ ଆଉ କିଏ ମଟର ଲଗାଇ ଜଳ ନିଷ୍କାସନ କରୁଛନ୍ତି। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିଲେ ବି ଲୋକେ କିନ୍ତୁ ଗୃହପାଳିତ ପଶୁପକ୍ଷୀଙ୍କୁ ଛାଡ଼ି ଅନ୍ୟତ୍ର ଯିବାକୁ ନାରାଜ।
ଘରେ ଘରେ ପାଣି ପଶିଛି, ଅଣ୍ଟାଏ ଉଚ୍ଚାର ପାଣି ରହିଛି। କାଳେ ଗ୍ରାମର କୌଣସି ବୟୋଜ୍ୟେଷ୍ଠ ଲୋକ ହେଉ, ଛୋଟ ଛୁଆ ହେଉ ବା ମହିଳା ହୁଅନ୍ତୁ, ଯଦି ଏ ବନ୍ୟା ଜଳରେ ଭାସିଯାଆନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି।
ଆଜ୍ଞା, ଆମେ ସିନା ଯିବୁ, ଆମେ ଯୋଉ ଛେଳି ଗାଈ ଗୋରୁ ଅଛନ୍ତି ସେ କେମିତି ଯିବେ?
ଛାଡ଼ିକି ଯିବୁ କହିବ ଟିକେ ଆଗ କହୁନ୍ତି। ଆମେ ସିନା ଭଲରେ ରହିବୁ, ଗୋରୁ ଗାଈ ଫେରେ କେମିତି ଖାଇବେ, କ'ଣ ଖାଇବେ ନା ନାହିଁ?
ଖୋର୍ଦ୍ଧା ଜିଲ୍ଲାର ଦୟନୀୟ ଅବସ୍ଥାର ଚିତ୍ର ଇଏ। ଏଠି ରାଜୁଆ ନଦୀର ବନ୍ୟା ପ୍ରକୋପ ଉଜାଡ଼ି ଦେଇଛି ଜୀବନଯାତ୍ରା। ତିରିମଲ ନିକଟରେ ପ୍ରାୟ 200 ଫୁଟର ବିରାଟ ଘାଇ ଭାଙ୍ଗିବା ପରେ ଘୁ ଘୁ ଗର୍ଜନ କରି ଖେଦି ଯାଉଛି ବନ୍ୟା ପାଣି। ସ୍ରୋତର ପ୍ରଖର ବଢ଼ିବା ସହ ଘାଇ କାୟା ମେଲାଇ ଚାଲିଛି। ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 5ଟି ପଞ୍ଚାୟତର ବହୁ ଧାନ ଜମି ସହ ଘରେ ଘରେ ପାଣି ପଶିଯାଇଛି ଏହି ଘାଇ ଭାଙ୍ଗିବା ପରେ।
ମହାନଦୀର ବନ୍ୟା ପାଣି ରାଜୁଆ ଓ ଦୟା ନଦୀକୁ ଫୁଲେଇଛି। ଆଜି ସକାଳୁ ରାଜୁଆ ଓ ଦୟା ନଦୀର ଠିକ୍ ଯେଉଁ ଜାଗାରେ ମିଶିଛି, ସେଇ ଜାଗାରେ ସକାଳୁ ସକାଳୁ କିନ୍ତୁ ମାଟି ଦବିଥିଲା। ଲୋକ ଦେଖିଥିଲେ ଯେ ମାଟି ଦବୁଛି ଏବଂ ସେମାନେ ସତର୍କ ହୋଇଥିଲେ, କିନ୍ତୁ ତାପରେ ପରେ ଭାଙ୍ଗିଲା ଏ ରାସ୍ତା।
ତିରିମଲ, ବେଣାପଞ୍ଜରୀ, ବାଜପୁର ଓ ନରଣଗଡ଼ ପଞ୍ଚାୟତ ସମ୍ପୂର୍ଣ୍ଣ ବନ୍ୟା ଘେରରେ ରହିଥିବା ବେଳେ ଜଳବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ଲୋକ।
ଶହ ଶହ ଏକର ଜମି ଯାଇ ପରିଶ୍ରମ କରି ଧାନ ରୁଆଇଥିଲୁ ଆଜ୍ଞା, ଏସବୁ ବର୍ତ୍ତମାନ ଆମେ ଗଲା ଆମର ସବୁ ତ ଇଏ କରୋନା ଭୟକୁ ଆଜ୍ଞା, ଇଏ ବନ୍ୟା ବିତ୍ପାତ ଆମେ ଗଲା, କ୍ଷେତ ଗଲା, କ'ଣ ବଞ୍ଚିବୁ ଆମେ?
ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଅଟ୍ରି ଉଷ୍ଣ ପ୍ରସ୍ରବଣର ଦୃଶ୍ୟ ଦେଖନ୍ତୁ। ବାଙ୍କିପଟୁ ତୁଳସୀପୁର ଦେଇ ମହାନଦୀର ବନ୍ୟା ପାଣି ଆସି ଜଳବନ୍ଦୀ କରିଦେଇଛି ଏହି ଅଞ୍ଚଳକୁ। ପାଖାପାଖି 4 ଫୁଟର ପାଣି ଘେରିଯାଇଛି ଏହି ହଟସ୍ପ୍ରିଙ୍ଗକୁ। ବ୍ୟୁରୋ ରିପୋର୍ଟ, ଓଟିଭି।
କମିଛି ପାଣି, ବଢ଼ିଛି ଦୁର୍ଦ୍ଦଶା। ଗଲା 4 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଥିବା ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ନଦୀର ତାଉ କମିବା ପରେ ବନ୍ୟା ସ୍ଥିତିରେ ସମ୍ଭାବ୍ୟ ସୁଧାର ଆସିଛି। ହେଲେ ପ୍ରଳୟଙ୍କାରୀ ବନ୍ୟା ଅନେକ ଲୋକଙ୍କର ଚାଷ ବାସ ଆଉ ଜୀବନ ଜୀବିକାକୁ ଛଡ଼ାଇ ନେବା ପରେ ଏବେ ବଢ଼ିଛି ପୁଣି ଅଣ୍ଟା ସଳଖି ଛିଡ଼ା ହେବାର ଚିନ୍ତା। 4 ଦିନ ବୁଡ଼ାଇ ରଖିବା ପରେ କମିଛି ପାଣି। ଗାଁକୁ ଧସେଇ ପଶିଥିବା ବୈତରଣୀର ଗୋଳିଆ ପାଣି ସିନା ଫେରିଯାଇଛି, ହେଲେ ଛାଡ଼ିଯାଇଛି ଅସରନ୍ତି ଦୁଃଖ ଆଉ ଅକଥନୀୟ ଦୁର୍ଦ୍ଦଶା। କାହା ମୁଣ୍ଡ ଉପରୁ ଛାତ ତ ଆଉ କାହାର ପାଦ ତଳୁ ଶୋଷି ନେଇଛି ମାଟି। ଏହି ଦୃଶ୍ୟ ଯାଜପୁର ବ୍ଲକ ଅଗଲପୁର ଗାଁର। ଉଜୁଡ଼ା ଘରର ଅସଜଡ଼ା କାନ୍ଥ ହିଁ ବୟାନ କରୁଛି ପ୍ରଳୟର ତାଜା କ୍ଷତ। ଖାଲି ବାସ ନୁହେଁ, ବର୍ଷକର ଚାଷକୁ ପୋଛି ନେଇଛି ପାଣି। ପ୍ରାୟ 72 ଘଣ୍ଟାର ଜଳଯାତନା ପରେ ଏବେ ସ୍ୱାଭାବିକ ହେଉଛି ଜୀବନ। ଭିଟା ମାଟି ଉପରେ ପୁଣି ଅଣ୍ଟା ସଳଖି ଛିଡ଼ା ହେବାକୁ ସଜବାଜ ହେଲେଣି ବିପନ୍ନ। ହେଲେ ଗାଁ ଦାଣ୍ଡରୁ ଏବେ ବି ବିଦାୟ ନେଇନି ବନ୍ୟା। ଯାଜପୁର ବ୍ଲକରେ ସ୍ଥିତିରେ ସାମାନ୍ୟ ସୁଧାର ଆସୁଥିଲେ ବି ବରି କିନ୍ତୁ ଏଯାଏଁ ମୁକୁଳି ପାରିନି ବନ୍ୟା କବଳରୁ। ବ୍ଲକର ବହୁ ଅଞ୍ଚଳ ଏବେ ଜଳବନ୍ଦୀ, ବାହ୍ୟ ଜଗତରୁ ବିଚ୍ଛିନ୍ନ। 4 ଦିନ ପରେ ବି କେଉଁଠି ଘର ଭିତରେ ଆଣ୍ଠୁଏ ପାଣି ତ ଆଉ କେଉଁଠି ରାସ୍ତା ଉପରେ ଅଣ୍ଟାଏ ପାଣି।
ରୋଷେଇବାସ ସାର୍ ଆମର ହେଇନି।
ଆଚ୍ଛା, କାହିଁକି?
କ'ଣ କେମିତି ଖାଇମୁ ଆମେ? ଆଉ ରୋଷେଇ କରିକି କେମିତି ପାଣି ପଶୁଛି, ଆମେ କେମିତି ଖାଇମୁ ଓଦା ସବୁ?
ଖାଇବା ପିଇବା ଭଲ ମନ୍ଦ ସବୁଥିରେ ହଇରାଣ। ଆଉ ଖରା ବରଷା ତ ଖାଉଛୁ, ଆଉ କ'ଣ କରିମୁ ଆଉ?
ବନ୍ୟା ପ୍ରଭାବିତ ଭଦ୍ରକ ଜିଲ୍ଲାର 4 ବ୍ଲକରେ ଆଜି ବି ସମ୍ପୂର୍ଣ୍ଣ ସୁଧୁରୁନି ସ୍ଥିତି। କେବଳ ଭଣ୍ଡାରୀପୋଖରୀ ବ୍ଲକରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ବେଳେ ଏବେ ବି ବନ୍ୟା ସହ ଜୁଝୁଛନ୍ତି ତିହିଡ଼ି, ଚାନ୍ଦବାଲି ଓ ଧାମନଗରର 50ରୁ ଅଧିକ ପଞ୍ଚାୟତବାସୀ। ସୁବର୍ଣ୍ଣରେଖା ଓ ଜଳକାର ସେ ଭୟଙ୍କର ରୂପ ନଥିଲେ ବି 4 ଦିନ ତଳେ ପଶିଆସିଥିବା ପାଣି ଆଜି ବି ଗାଁ ଦାଣ୍ଡରୁ ଫେରିନି। ତେଣୁ ବୈତରଣୀର ବନ୍ଧ ଏବେ ପାଲଟି ଯାଇଛି ବହୁ ବିପନ୍ନଙ୍କ ଅସ୍ଥାୟୀ ବାସସ୍ଥଳୀ। ଘରଦ୍ୱାର ହରାଇଥିବା ମଣିଷ ଓ ଗୃହପାଳିତ ପଶୁ ସମସ୍ତେ ଏକାକାର। ଏପଟେ ଜିଲ୍ଲାର ଚାନ୍ଦବାଲି ବନ୍ୟାଞ୍ଚଳର ବହୁ ଚିଙ୍ଗୁଡ଼ି ଚାଷୀଙ୍କ ସ୍ୱପ୍ନକୁ ଛଡ଼ାଇ ନେଇଛି ପ୍ରଳୟଙ୍କାରୀ ବନ୍ୟା। ଋଣ ଆଣି ଚାଷ କରିଥିବା ଚାଷୀଙ୍କ ବିନିଯୋଗକୁ ଭସାଇ ନେଇଛି।
ଆଉ ଘରକୁ ତ ଯାଇ ହେଲାନି, ଆମେ ତ ରହିନୁ ବନ୍ଧର। ଆଉ ଛଣ କୁଟା ତ ନାହିଁ, କେଉଁଠୁ ଆଣିବୁ ଛଣ କୁଟା? ଆମ ଏରିଆର ଚାଷବାସ ନାହିଁ। ତାପରେ ଏବେ ଆଣିକି ଦେଇଛନ୍ତି, ଆଜି ଖୋଲା ହେଇଛି ଗାଈ।
ବୁଡ଼ିଗଲା ପରେ ଆମେ ସେତେବେଳେ ଆଉ ସାପ ବେଙ୍ଗ ସବୁଥିରେ ଆମେ କେମିତି ଆଇତି କରିବୁ? ତଥାପି ଆମେ ଆପ୍ରାଣ ଏଠି ଇଡ଼ ଦିଅ, ସେଠି ଆମେ କର, ବହୁ ପ୍ରକାର ଚେଷ୍ଟା କରିଛୁ, କିନ୍ତୁ ସବୁ ଚେଷ୍ଟା ଆମର ବିଫଳ ହେଇଗଲା।
ବାଲେଶ୍ୱର ଜିଲ୍ଲାରେ ଗଲା 3ରୁ 4 ଦିନ ଧରି ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଥିବା ସୁବର୍ଣ୍ଣରେଖା, ଜଳକା ଓ ବୁଢ଼ାବଳଙ୍ଗର ପ୍ରକୋପ କମିଛି। ହେଲେ ବଢ଼ିଯାଇଛି ଜିଲ୍ଲାର 4 ବ୍ଲକର 3 ଲକ୍ଷରୁ ଅଧିକ ଲୋକଙ୍କ ଦୁଃଖ ଓ ଦୁର୍ଦ୍ଦଶା। ମୁଣ୍ଡରୁ ଛାତ ଆଉ ଜମିରେ ଚାଷ ହରାଇଥିବା ଲୋକଙ୍କ ସାହାରା ଏବେ ସରକାରୀ ରିଲିଫ। ଏହି ଦୃଶ୍ୟ ବାଲେଶ୍ୱର ସଦର ବ୍ଲକ ଖେଦିରପୁର ଗାଁର। ରାଜଧାନୀର ସରକାରୀ ବାବୁ ଓ ସଚିବ ଆଜି ବନ୍ୟାଞ୍ଚଳ ବୁଲିବା ବେଳେ ଏମିତି ଅଣ୍ଟାଏ ପାଣିରେ ଗୁହାରି କରିବାକୁ ଆସିଥିଲେ ଆବାଳବୃଦ୍ଧ ବନିତା।
ଆପଣଙ୍କର ଦୁଃଖ କ'ଣ ପ୍ରକୃତରେ? ଦୁଃଖ ଆମର ତ ଚାଷ ଚାଲିଗଲା, ଆଉ କିସ କରିବା? ଚାଷ ତାପରେ ନିର୍ଭର, ଚାଷ ଉପରେ ସବୁ ଆମେ ନିର୍ଭର କରୁ। ଆଉ ଚାକିରି ନା ବାକିରି ନା କିଛି ନାହିଁ, ସବୁ ଚାଷ ଉପରେ ନିର୍ଭର। ଚାଷ ସବୁ ଚାଲିଗଲା।
ଏଠି ତ ଆଉ ଆଣିକି ଶୁଖିଲା ଖାଦ୍ୟ ଦେବା ପାଇଁ ସୁଯୋଗ ନଥିଲା। ଏଠି ବହୁତ ପାଣି, ଆମ ପଞ୍ଚାୟତଟା ପୁରା ପାଣି ଘେରରେ ଥିଲା। ତେଣୁ ତାଙ୍କୁ ଆହୁରି ମଧ୍ୟ ଦିନେ 2 ଦିନ ପର୍ଯ୍ୟନ୍ତ ଦେବା ପାଇଁ ମଧ୍ୟ ସେ କହିଛନ୍ତି, ଆମେ ତାଙ୍କୁ ରନ୍ଧା ଖାଦ୍ୟ ଦେବା।
ଏପଟେ ବନ୍ୟା ସ୍ଥିତିର ମୁକାବିଲା ଲାଗି ବିଭିନ୍ନ ଜିଲ୍ଲା ପାଇଁ ନିଯୁକ୍ତ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ଆଜି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ରିଲିଫ, ଉଦ୍ଧାର ଓ ଥଇଥାନ କାର୍ଯ୍ୟର ସମୀକ୍ଷା ସହ ଲୋକଙ୍କ ପାଖରେ ତୁରନ୍ତ ସରକାରୀ ସୁବିଧା ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ବନ୍ୟାରେ ପ୍ରଭାବିତ ହୋଇଛି ରାଜ୍ୟର 20 ଜିଲ୍ଲା। ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ସମ୍ବଲପୁର, ସୁବର୍ଣ୍ଣପୁର ଜିଲ୍ଲା ପ୍ରଭାବିତ ହୋଇଛି। ସେହିଭଳି ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ବରଗଡ଼, ବୌଦ୍ଧ, ଢେଙ୍କାନାଳ, ଝାରସୁଗୁଡ଼ା, ମୟୂରଭଞ୍ଜ, ନୟାଗଡ଼ ଓ ନୂଆପଡ଼ା ଜିଲ୍ଲା ବି ପ୍ରଭାବିତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ଏହି ସବୁ ଜିଲ୍ଲାର 112ଟି ବ୍ଲକର 896 ପଞ୍ଚାୟତବାସୀ କ୍ଷତିଗ୍ରସ୍ତ ହୋଇଛନ୍ତି। 3256 ଗାଁ ଓ 21 ସହରାଞ୍ଚଳର 75 ୱାର୍ଡର ମୋଟ 14,32,701 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 340ଟି ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ସେହିଭଳି 2,65,723 ଲୋକେ ଜଳଘେରରେ ରହିଛନ୍ତି। ବନ୍ୟାରେ 17 ଜଣଙ୍କ ମୃତ୍ୟୁ ହୋଇଛି, 10,382 ଘର ଭାଙ୍ଗିଛି। ମୋଟ 1,68,904 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସେହିପରି 11 ଜିଲ୍ଲାର 107 ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ନଜର ପକାନ୍ତୁ ହୀରାକୁଦ ଜଳଭଣ୍ଡାରର ସ୍ଥିତି ଉପରେ। ଆଜି ସନ୍ଧ୍ୟା 6ଟା ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି 6,88,989 କ୍ୟୁସେକ୍ ଜଳ। ସେହିଭଳି ଡ୍ୟାମ୍ରୁ ନିଷ୍କାସନ କେତେ ହେଉଛି ନା 7,16,368 କ୍ୟୁସେକ୍ ଜଳ। ନଦୀବନ୍ଧର 43 ଗେଟ୍ ଜରିଆରେ ବନ୍ୟା ଜଳ ନିଷ୍କାସନ ହେଉଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ, ଏବେ ଜଳପତନ 627.89 ଫୁଟ। ଏପଟେ ସନ୍ଧ୍ୟା 6ଟା ସୁଦ୍ଧା ମୁଣ୍ଡଳିରେ 10,02,823 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ହୀରାକୁଦରେ ଉପର ମୁଣ୍ଡରୁ ପାଣି ଭରିବା କମୁଛି ଏବଂ ଆମେ ମଧ୍ୟ ସେଇ ଅନୁସାରେ ଧୀରେ ଧୀରେ ହୀରାକୁଦକୁ କଣ୍ଟ୍ରୋଲ କରିବା ପାଇଁ ଆମର ବିଭାଗୀୟ ଅଧିକାରୀମାନେ ତତ୍ପର ହେଇକି ଉଠିଛନ୍ତି ବର୍ତ୍ତମାନ। ତେଣୁ ସେଠୁ ଯେତେବେଳେ କଣ୍ଟ୍ରୋଲ ହେଇଯିବ, ତଳ ଅଞ୍ଚଳରେ ନିଶ୍ଚିତ ଭାବରେ ତାର ପ୍ରଭାବ ପରିଲକ୍ଷିତ ହେବ।
ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ଅନଲକ୍ 4ରେ କେତେକ କଟକଣା କୋହଳ କରିଛନ୍ତି କେନ୍ଦ୍ର ସରକାର। ତେବେ କୋଭିଡ ଗାଇଡଲାଇନ ଭିତରେ କିଛି ସର୍ତ୍ତ ସହିତ ଶିକ୍ଷାଦାନ ଆଉ ରାଜନୈତିକ ସମାବେଶ ପାଇଁ ଅନୁମତି ମିଳିଛି। କେନ୍ଦ୍ରର ଏହି ନିଷ୍ପତ୍ତିକୁ କଂଗ୍ରେସ ବିଭିନ୍ନ ସ୍ଥାନରେ ହେବାକୁ ଥିବା ନିର୍ବାଚନ ସହିତ ଯୋଡ଼ିଛି। ତେଣେ ନବମରୁ ଦ୍ୱାଦଶ ପିଲାଙ୍କୁ ପାଠ ବୁଝିବା ପାଇଁ ସ୍କୁଲ ଆସିବାକୁ ଅନୁମତି ମିଳିଥିଲେ ବି ଦ୍ୱନ୍ଦ୍ୱରେ ଅଭିଭାବକ ଓ ଛାତ୍ରଛାତ୍ରୀ।
ଅନଲକ୍ 4ରେ ପିଲାଙ୍କ ପାଠପଢ଼ା ଉପରେ ଫୋକସ୍। ପ୍ରାୟ 6 ମାସ ପରେ ଆଂଶିକ ଭାବେ ଖୋଲିବାକୁ ଯାଉଛି ସ୍କୁଲ। ହେଲେ ପୂର୍ବଭଳି ପିଲାମାନେ କ୍ଲାସରୁମ୍ରେ ବସି ପାଠ ପଢ଼ିପାରିବେନି। ଅନଲାଇନ୍ରେ ଚାଲିବ ଶିକ୍ଷାଦାନ। ସ୍କୁଲକୁ 50% ଶିକ୍ଷକ ଆସିବେ ଏବଂ ଅନଲାଇନ୍ରେ ପାଠ ପଢ଼ାଇବେ। ସେହିପରି ଅଭିଭାବକଙ୍କ ଲିଖିତ ଅନୁମତି ନେଇ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାମାନେ ସ୍କୁଲକୁ ଯାଇ ଶିକ୍ଷକମାନଙ୍କଠାରୁ ପାଠ ବୁଝିପାରିବେ। ଏହି ବ୍ୟବସ୍ଥା ଆସନ୍ତା ସେପ୍ଟେମ୍ବର 21ରୁ ଲାଗୁ ହେବ। ଏଥିପାଇଁ ଏସ୍ଓପି ଆସିବ। ତେବେ ଏହାକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଗୋଟିଏ ପଟେ କୋଭିଡ ଯୋଗୁଁ ସ୍କୁଲ ଯିବାକୁ ଭୟ, ଅନ୍ୟପଟେ ଅନଲାଇନରେ ପାଠ ବୁଝିବା ସମସ୍ୟା। ସ୍କୁଲ ଯିବେ ନା ନାହିଁ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ସେପଟେ କେନ୍ଦ୍ରର ଅନଲକ୍ 4 ଆସିବା ପୂର୍ବରୁ ପୂଜା ଛୁଟି ପର୍ଯ୍ୟନ୍ତ ରାଜ୍ୟର ସ୍କୁଲ କଲେଜ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ତେଣୁ ଓଡ଼ିଶା ଅନଲକ୍ 4ରେ ଏନେଇ କ'ଣ ବ୍ୟବସ୍ଥା କରାଯାଉଛି ତା ଉପରେ ସମସ୍ତଙ୍କ ନଜର।
ଟିକେ ଭୟ ଲାଗୁଛି, କାରଣ ଆମେ ସେଠି ତ ସାଙ୍ଗସାଥି ମେଳରେ ଆଉ ଏତେ ସୋସିଆଲ ଡିଷ୍ଟାନ୍ସିଂ ରଖିପାରିବୁନି କି ମାସ୍କ ଫାସ୍କ ଏତେ ଭଲ ଭାବରେ ବ୍ୟବହାର କଲେ ବି ଆମର ଡର ରହୁଛି।
ବିଦ୍ୟାଳୟକୁ ଗଲେ ଭଲ, କାରଣ ଅନଲାଇନ୍ ଦ୍ୱାରା କିଛି ପାଠ ତାଙ୍କୁ ବୁଝିପାରୁନାହାନ୍ତି, ଯାହା ବହୁତ କିଛି ବାକି ରହିଯାଉଛି, ଯେଉଁଟାକି ଗୁରୁଜୀ ଗୁରୁମା ବା ଟିଚରମାନଙ୍କର ସଂସ୍ପର୍ଶରେ ଆସିଲେ, ତାର ଡାଇରେକ୍ଟ ଆଟାଚ୍ ହେଲେ ତାହା କିଛି ସମାଧାନ ହେଇଥାଏ। କିନ୍ତୁ ଭ୍ୟାକ୍ସିନ୍ ନ ଆସିଲା ପର୍ଯ୍ୟନ୍ତ ହୁଏତ ଶିଶୁମାନଙ୍କୁ ଆମେ ଛାଡ଼ିବୁ କି ନ ଛାଡ଼ିବୁ ସନ୍ଦେହ ଅଛି, ଏଥିପାଇଁ ଭୟ ଲାଗୁଛି।
SOP ଜାରି ହେଉଛି କେନ୍ଦ୍ର ତରଫରୁ, ରାଜ୍ୟ ତ ପ୍ରାୟ ଗ୍ରହଣ କରିନେଉଛନ୍ତି। ସ୍କୁଲ ଗୁଡ଼ାକୁ ଟିକେ ଥର୍ମାଲ ସ୍କ୍ରିନିଂ ଯେଉଁ ମେସିନ୍ ସେଟା ଯୋଗାଇ ଦେବା ଦରକାର, ସାନିଟାଇଜର ଯୋଗାଇ ଦେବା ଦରକାର, ଅଧିକ ସଚେତନ କରାଇବେ, ସମସ୍ତଙ୍କ ସହଯୋଗ ହେଲେ ଯାଇ ଏ ଜିନିଷ କାର୍ଯ୍ୟକାରୀ ହୋଇପାରିବ।
ସେପଟେ ସେପ୍ଟେମ୍ବର 21ରୁ ସାମାଜିକ, ଶୈକ୍ଷିକ, କ୍ରୀଡ଼ା, ସାଂସ୍କୃତିକ, ଧର୍ମୀୟ, ମନୋରଞ୍ଜନ ଓ ରାଜନୈତିକ ସମାବେଶକୁ ସର୍ତ୍ତମୂଳକ ଅନୁମତି ମିଳିଛି। ଏସବୁ ସମାବେଶରେ ସର୍ବାଧିକ 100 ଲୋକ ଏକାଠି ହୋଇପାରିବେ। ଏଥିପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ବଜାୟ ଓ ହାତ ଧୋଇବା ଜରୁରୀ। ତେବେ ରୋଗ ନୁହେଁ, ଆଗକୁ ଆସୁଥିବା ବିହାର ଓ ଅନ୍ୟ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ଏଭଳି ଗାଇଡଲାଇନ୍ ଜାରି କରିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ବିଜେଡି ଗାଇଡଲାଇନ୍ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଥିବା ବେଳେ ନିଷ୍ପତ୍ତି ଠିକ୍ ବୋଲି ଯୁକ୍ତି ବାଢ଼ିଛି ବିଜେପି।
ମୋଦି ଭୋଟ ପାଇଁ ତାଙ୍କର ରୋଗକୁ ବି ରାଜନୀତି କରୁଛନ୍ତି। ବିହାର ନଗଦ ଭୋଟ ବିହାର ପାଇଁ ଇଏ କରାହେଇଛି, ଯୋଉଠି 100 ସେଠି 1000 ହେବେ, ଯୋଉଠି ଥିଲା 5 ଆମେ କରୁଥିଲୁ 50 100, ଆମେ ବି ଭୁଲ କରୁଥିଲୁ। ମୁଁ ଭାବୁଛି ଫ୍ରି କରିଦିଅ, 100 କାହିଁକି ହଉ, ଆମ ଆଡୁ କାହିଁ ରହିବ।
ରାଜନୈତିକ କାର୍ଯ୍ୟକ୍ରମ ଏଇ ଢଙ୍ଗରେ ହେବ, କୋଭିଡ ନିୟମ ଆଉ ନିୟନ୍ତ୍ରଣ ଭିତରେ ତାକୁ କରିବାକୁ ପଡ଼ିବ। ତେଣୁ ଏହା ଏକ ନିୟନ୍ତ୍ରଣ ଭିତ୍ତିକ କାର୍ଯ୍ୟକ୍ରମ। ଔଷଧ ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ଏ ଅବସ୍ଥା ରହିବ।
କେତେ ଦିନ ଧରିକି ରୁଦ୍ଧ ଦ୍ୱାର ଭିତରେ ବନ୍ଦୀ ହେଇକି ଲୋକ ରହିବ, ସେ ବି ସାଧାରଣ ଲୋକଙ୍କର ଧୈର୍ଯ୍ୟର ବନ୍ଧ ବି ଧୀରେ ଧୀରେ ତୁଟିବା ଅବସ୍ଥାକୁ ଆସୁଛି। ତେଣୁକରି ତାକୁ ରାଜନୈତିକ ଦୃଷ୍ଟିରୁ ଦେଖା ନଯାଉ। ସଂକ୍ରମଣ ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇରେ ସମସ୍ତେ ଏକାଠି ହେଇକି ଲଢ଼େଇ କରିବାର ପ୍ରକ୍ରିୟା ଅଛି। ତେଣୁକରି ୟାକୁ ବିରୋଧ କରିବା, ୟାକୁ କଦର୍ଥ କରିବାର କୌଣସି ଆବଶ୍ୟକତା ନାହିଁ।
ନୂଆ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟ ସରକାର ଏଣିକି ମନ ଇଚ୍ଛା ଲକଡାଉନ୍ କରିପାରିବେ ନାହିଁ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ତେଣେ ରାଜ୍ୟ ସରକାର ଅନଲକ୍ 4ରେ କ'ଣ ବ୍ୟବସ୍ଥା ରଖୁଛନ୍ତି, ତା ଉପରେ ଏବେ ନଜର। ରାଉରକେଲାରୁ ପବନ ତିୱାରୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜେଇ ଓ ନିଟ୍ର ସୁପରିଚାଳନା ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। 16,000 ପରୀକ୍ଷାର୍ଥୀଙ୍କ ଲାଗି ରାଜଧାନୀରେ 6ଟି ପରୀକ୍ଷା କେନ୍ଦ୍ର ସହ 8ଟି ସ୍ଥାନରେ ରହଣି ବ୍ୟବସ୍ଥା କରାଯାଇଛି। ସମସ୍ତ କେନ୍ଦ୍ରରେ mobile team, police team, sanitising ବ୍ୟବସ୍ଥା କରାଯିବ। ଯିବା ଆସିବା ପାଇଁ ଟ୍ୟାଗିଂ ଓ ରହଣି ବ୍ୟବସ୍ଥା ହୋଇଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ଓ ପରୀକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ କରାଯିବ। କେନ୍ଦ୍ର ବାହାରେ ଭିଡ଼କୁ ଏଡ଼ାଇବା ପାଇଁ ମାଇକ୍ ଯୋଗେ ସଚେତନ ବି କରାଯିବ। ସେହିପରି ବିଭିନ୍ନ ଜିଲ୍ଲାରୁ ବସ୍ ଯାତାୟାତରେ କୌଣସି ବାଧକ ରହିବ ନାହିଁ ବୋଲି କହିଛନ୍ତି ଏସ୍ପି। ସମସ୍ତ ରହଣି କେନ୍ଦ୍ରରେ ସ୍ୱତନ୍ତ୍ର କୋଭିଡ ନିରୀକ୍ଷକ ରହିବେ ବୋଲି ବିଏମ୍ସିରେ ମିଳିତ ସମନ୍ୱୟ ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସମ୍ପୃକ୍ତ ପରୀକ୍ଷାର୍ଥୀମାନଙ୍କୁ ପଠାଇବାର ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ। ସ୍ୱତନ୍ତ୍ର ବସ୍ ଜରିଆରେ ନୋଡାଲ ଅଫିସରମାନଙ୍କ ତଦାରଖରେ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପଠାଇବାର ବ୍ୟବସ୍ଥା କରାଯାଉଛି।
ସାନିଟାଇଜେସନ ବ୍ୟବସ୍ଥା, ତାପରେ ପିଲାମାନଙ୍କର ଆସିବା ଯିବା କେମିତି ଟ୍ୟାଗିଂ ହେଇପାରିବ, ସବୁର ପୁରା ଡିଟେଲ ପ୍ଲାନିଂ କରାହେଇଛି। ଆଣ୍ଡ ଆମର ଏଠି ADM, sub collector, ଆମର JDC, additional commissioner ଏମାନେ ସବୁ ମନିଟର କରିବେ। ଆଣ୍ଡ we are trying କି ଯେମିତି ତାଙ୍କର କିଛି ଇସ୍ୟୁ ହେବ ନାହିଁ।
ସେପଟେ କରୋନା ସହ ବନ୍ୟା ସ୍ଥିତିରେ ପିଲାଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଦଳୀୟ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଟ୍ ଏବଂ ଜେଇ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ପିଲାଙ୍କ ଯିବା ଆସିବା ପାଇଁ ରାଜ୍ୟ ସରକାର ମାଗଣାରେ ପରିବହନ ଓ ରହିବାର ବ୍ୟବସ୍ଥା କରିଛନ୍ତି। ତେଣୁ ପିଲାମାନେ ଯେପରି ଭଲରେ ଭଲରେ ପରୀକ୍ଷା ଦେବେ, ସେଥିପାଇଁ ଦଳୀୟ ବିଧାୟକଙ୍କୁ ସହଯୋଗ ପାଇଁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରୀକ୍ଷାର୍ଥୀମାନେ ଆମ ପରିବାର, ତେଣୁ ସମସ୍ତଙ୍କର ସୁରକ୍ଷା ଆମ ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି କରୋନା ଓ ବନ୍ୟା ସ୍ଥିତିରେ ଲୋକଙ୍କ ସହ ରହିବା ପାଇଁ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇର ତନାଘନା। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଲଗାତାର ତୃତୀୟ ଦିନ ପାଇଁ ପଚରାଉଚରା କରିଛି ସିବିଆଇ। ଶୁକ୍ରବାର 10 ଘଣ୍ଟା, ଶନିବାର 7 ଘଣ୍ଟା ପରେ ଆଜି ପୁଣି ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ ପଚାରିଛି ସିବିଆଇ। ରିୟାଙ୍କ ସହ ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଥାନି ଏବଂ ସୁଶାନ୍ତଙ୍କ ଘରେ କାମ କରୁଥିବା କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରୁଛି। ସେପଟେ ଏହି ମାମଲାରେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଶ୍ରୁତି ମୋଦି ଡିଆରଡିଓ ଗେଷ୍ଟ ହାଉସ୍ରେ ପହଞ୍ଚିଛନ୍ତି। ତାଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିପାରେ। ଏହି ମାମଲାରେ ଶ୍ରୁତି ମୋଦିଙ୍କ ବୟାନରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ସମ୍ଭାବନା ରହିଛି। ରିୟାଙ୍କ ଡ୍ରଗ୍ସ ଲିଙ୍କ ମାମଲାରେ ଫସିଥିବା ହୋଟେଲିୟର ଗୌରବ ଆର୍ୟାଙ୍କୁ ସୋମବାର ହାଜର ଲାଗି ସମନ ଜାରି କରିଛି ସିବିଆଇ। ଗୋଆ ଛାଡ଼ିବା ପୂର୍ବରୁ 2017ରେ ରିୟାଙ୍କୁ ମିଶିଥିବା କଥା ମାନିଛନ୍ତି ଗୌରବ।
ये जो आप पे आरोप लग रहे हैं।
मैं मिस किया था लास्ट 2017 में मेरा कांटेक्ट था, तो मेरा इस केस से कोई लेना देना नहीं है जी। फिर भी मैं अभी इन्वेस्टिगेटिंग अथॉरिटी ने बुलाया है, तो मैं उनसे कंप्लाई कर रहा हूँ। That's it. That's it.
Sushant Rajput से आप मिले थे?
नहीं, मैं कभी नहीं मिला था उनसे।
ମତବାଲା କରେ ମାୟାନଗରୀ ମୁମ୍ବାଇର ନିଶବ୍ଦ ରାତ୍ରି। ଡ୍ରଗ୍ସ ନିଶାରେ ଚୁର୍ ହୋଇଯାଏ ବଲିଉଡ୍। ରାତି ଯେତିକି ବଢ଼େ, ନିଶା ସେତିକି ଚଢ଼େ। ବାହାରକୁ ଚକଚକିଆ ଦେଖାଯାଉଥିବା ସିନେ ଇଣ୍ଡଷ୍ଟ୍ରିର କଠୋର କ୍ରୂରତା, ନିଷ୍ଠୁର ବାସ୍ତବତାର ମୁଖା ଖୋଲିଛନ୍ତି ଅଭିନେତ୍ରୀ କଙ୍ଗନା ରାନାୱତ। ରିପବ୍ଲିକ ଟିଭିକୁ ସ୍ୱତନ୍ତ୍ର ଇଣ୍ଟରଭ୍ୟୁରେ କଙ୍ଗନା ବଲିଉଡକୁ ଏକ ଦୁର୍ଗନ୍ଧଯୁକ୍ତ ନଳା ସହ ତୁଳନା କରିଛନ୍ତି। ଡ୍ରଗ୍ସ ଶୋଷଣର ଶିକାର କଙ୍ଗନା ବଲିଉଡ ଡ୍ରଗ୍ସ ମାଫିଆ ଗୁମର ଖୋଲିବା ସହିତ ଏଥିରେ ଭୁବନେଶ୍ୱର ଲିଙ୍କର ବି ଖୁଲାସା କରିଛନ୍ତି।
ବଲିଉଡ ଡ୍ରଗ୍ସ ଲିଙ୍କ ନେଇ ଆପଣଙ୍କ ମତ କ'ଣ?
ମୁଁ କହିବି, ନିଜ ବଲିଉଡ କ୍ୟାରିୟର ଭିତରେ ଆଜି ହେଉ କି କାଲି 99% ଅଭିନେତା ଅଭିନେତ୍ରୀ ଡ୍ରଗ୍ସ ସେବନ କରିଛନ୍ତି। କିଛି ସ୍ୱାସ୍ଥ୍ୟଗତ କାରଣରୁ ଏହାକୁ ଛାଡ଼ି ଦେଇଛନ୍ତି। ତେବେ ଯୁବକ ଅବସ୍ଥାରେ ପ୍ରାୟ ସମସ୍ତେ ଡ୍ରଗ୍ସ ନିଅନ୍ତି। ଷ୍ଟାରମାନେ ଆୟୋଜିତ କରୁଥିବା ପାର୍ଟିରେ ସମସ୍ତେ ଡ୍ରଗ୍ସ ପିଅନ୍ତି, ପାଣି ଭଳି ଡ୍ରଗ୍ସ ପିଇଯାଆନ୍ତି। ଷ୍ଟାରମାନଙ୍କ ପତ୍ନୀମାନେ ବି ଏଭଳି ପାର୍ଟିର ଆୟୋଜନ କରନ୍ତି। ସମସ୍ତେ ମିଳିମିଶି ଅୟାସିରେ ମାତିଯାଆନ୍ତି।
ସୁଶାନ୍ତ ମାମଲାରେ ରିୟାଙ୍କ ଭୂମିକା ନେଇ କ'ଣ କହିବେ?
ରିୟା କେବଳ କାଠକଣ୍ଡି, ତାଙ୍କ ପଛରେ ଅନ୍ୟ କେହି ମାଷ୍ଟରମାଇଣ୍ଡ ରହିଛି। ସୁଶାନ୍ତଙ୍କ ଆତ୍ମହତ୍ୟା ଲାଗି ଉସ୍କାଉଥିବା ଅଭିଯୋଗରେ ରିୟାଙ୍କୁ ଯଦି ଜେଲ୍ ହୁଏ, ତେବେ ପରଦା ପଛର ନାୟକ କିଏ? କ'ଣ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ? ସେମାନେ ସୁଶାନ୍ତଙ୍କଠାରୁ କ'ଣ ଚାହୁଁଥିଲେ? ସୁଶାନ୍ତ ବୋଧହୁଏ ସେମାନଙ୍କର କିଛି ବଡ଼ ଗୁମର ଜାଣିଥିଲେ, ସେଥିଲାଗି ସେମାନେ ନିଜକୁ ଅସୁରକ୍ଷିତ ମଣୁଥିଲେ।
କେମିତି ଚାଲେ ଡ୍ରଗ୍ସ ଡିଲ୍?
ବଲିଉଡରେ ମୋର ଆତ୍ମଘୋଷିତ ମେଣ୍ଟର ମୋତେ ଡ୍ରଗ୍ସ ଡିଲ୍ ସ୍ଥାନକୁ ନେଇଯାଉଥିଲେ। ଦୁବାଇ ଓ ଭୁବନେଶ୍ୱର ଭଳି ଛୋଟ ବଡ଼ ସହରରୁ ଏଠାକୁ ଖଣି ମାଲିକ ଓ ଅନ୍ୟ ଲୋକମାନେ ଆସୁଥିଲେ। ପ୍ରାୟତଃ ସମସ୍ତେ ବୟସ୍କ ଥିଲେ। ମୋତେ ସେମାନଙ୍କ ମଝିରେ ବସାଇ ଦେଇ ମୋ ମେଣ୍ଟର ଚାଲିଯାଉଥିଲା। ସମସ୍ତେ ମୋ ନମ୍ବର ନେଉଥିଲେ। ମୋ ମନରେ ଭୟ ଆସିଥିଲା, କାଳେ ମୋତେ ଦୁବାଇ ଚାଲାଣ କରିଦେବେନି ତ। Bureau report, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର କଲା। ଆଜି ରାଜ୍ୟରେ 3014 କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,00,934କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 1868, ଲୋକାଲ କେସ୍ 1146। ସେହିପରି ରାଜ୍ୟରେ ଏଯାଏଁ କରୋନାରୁ ସୁସ୍ଥ ହେଲେଣି 70,714 ଜଣ। ତେବେ ରାଜ୍ୟରେ କରୋନାରେ ଆକ୍ରାନ୍ତ ହୋଇ 29,685 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ଆଜି 12 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ସର୍ବାଧିକ 4 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼, ନବରଙ୍ଗପୁର ଓ ପୁରୀରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି କଟକ, ଖୋର୍ଦ୍ଧା, ରାୟଗଡ଼ା, ଯାଜପୁର ଓ ମାଲକାନଗିରିରୁ ଜଣେ ଲେଖାଏଁ ମୃତକ ଚିହ୍ନଟ ହୋଇଛନ୍ତି। ସେପଟେ ଆଉ ଜଣେ ବିଜେଡି ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଧାୟକ ଦେବୀ ମିଶ୍ର କରୋନାରେ ଆକ୍ରାନ୍ତ ହୋଇଥିବା ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସେ ଆଇସୋଲେସନରେ ରହିବା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି। ଲଗାତାର ଦ୍ୱିତୀୟ ଦିନ ପାଇଁ ଦୈନିକ କୋଭିଡ ସଂକ୍ରମଣରେ ଭାରତର ରେକର୍ଡ। ଗତ 24 ଘଣ୍ଟାରେ 78,761 ଜଣ ଆକ୍ରାନ୍ତ ହୋଇଛନ୍ତି, ଯାହାକି ବିଶ୍ୱରେ ସର୍ବାଧିକ। ଏହାକୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 35,42,734ରେ ପହଞ୍ଚିଛି। ଏଥିସହିତ ଦେଶରେ ଗତ 24 ଘଣ୍ଟାରେ କରୋନାରେ 948 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 63,498ରେ ପହଞ୍ଚିଛି। ଏଯାଏଁ 27,13,933 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି 7,65,302 ଜଣ ଚିକିତ୍ସାଧୀନ ଅଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି ମହାରାଷ୍ଟ୍ର ଓ ତାମିଲନାଡୁରେ ସ୍ଥିତି ଉଦ୍ବେଗଜନକ ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ବୁଡ଼େଇଲା ମହାନଦୀ ବଢ଼ି। ମୁଣ୍ଡଳିରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ପରଠୁ ବିଗୁଡୁଛି ସ୍ଥିତି। ବିପଦ ସଂକେତ ଉପରେ ବହୁଛି ଦେବୀ ପାଇକା। କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ବହୁ ଗାଁ ଉବୁଡୁବୁ। ଚିନ୍ତା ବଢ଼ାଇଲା ଘାଇ। ରାଜୁଆ ଓ ଦୟାରେ ବନ୍ଧ ଭାଙ୍ଗି ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଶତାଧିକ ଗାଁ ଜଳାର୍ଣ୍ଣବ। ବଢ଼ି ପାଣି ଘେରରେ ହଜାର ହଜାର ଲୋକେ। ଉଦ୍ଧାର ଏବଂ ରିଲିଫ ପାଇଁ ହାହାକାର ସ୍ଥିତି। ବୁଡ଼ିଛି ପର୍ଯ୍ୟଟନ କ୍ଷେତ୍ର ଅଟ୍ରିର ହଟସ୍ପ୍ରିଙ୍ଗ। ହୀରାକୁଦକୁ ଜଳପ୍ରବାହ କମିବା ପରେ ବନ୍ଦ ହେଲା 3ଟି ଗେଟ୍। 43 ଗେଟ୍ ଦେଇ ଚାଲିଛି ବନ୍ୟା ଜଳ ନିଷ୍କାସନ। ଏସ୍ଆରସିଙ୍କ ସୂଚନା, ଏଯାଏଁ ବନ୍ୟା ନେଲାଣି 17 ଜୀବନ। 20 ଜିଲ୍ଲାର 14 ଲକ୍ଷରୁ ଅଧିକ ପ୍ରଭାବିତ। ବୈତରଣୀ ଓ ବ୍ରାହ୍ମଣୀରେ ଜଳସ୍ତର କମିବା ପରେ ସୁଧୁରୁଛି ବାଲେଶ୍ୱର, ଭଦ୍ରକ ଓ ଯାଜପୁରର ବନ୍ୟା ସ୍ଥିତି। ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ଚାଷ ଓ ବାସ ଉଜାଡ଼ିବା ପରେ ଜୀବିକା ଚିନ୍ତାରେ ବିପନ୍ନ। ସରକାରୀ ସହାୟତାକୁ ଅପେକ୍ଷା। ଅନଲକ୍ 4ରେ ପାଠପଢ଼ା କଟକଣା କୋହଳ ସତ୍ତ୍ୱେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ସଂକ୍ରମଣ ଭୟ ଯୋଗୁଁ ସ୍କୁଲ ଯିବେ ନା ନାହିଁ ମନରେ ଶଙ୍କା। ଏଣେ ଧାର୍ମିକ ଓ ରାଜନୈତିକ ସମାବେଶ ଲାଗି ସର୍ତ୍ତମୂଳକ ଅନୁମତିକୁ ନେଇ ରାଜନୀତି। ବିହାର ନିର୍ବାଚନ ଲିଙ୍କ ଯୋଡ଼ିଲା କଂଗ୍ରେସ। ରାଜ୍ୟରେ ପୁଣି 12 ଜୀବନ ନେଲା କରୋନା। ଦୈନିକ 3000 ପଜିଟିଭ୍ ଟ୍ରେଣ୍ଡ ସହ ଲକ୍ଷେ ଟପିଲା ସଂକ୍ରମଣ। ଏପଟେ ଦେଶରେ ଗତ 24 ଘଣ୍ଟାରେ ମହାମାରୀରେ 948 ମୃତ। ରେକର୍ଡ 78,761 ନୂଆ ପଜିଟିଭ୍। ଏବଂ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଲଗାତାର ତୃତୀୟ ଦିନ ପାଇଁ ରିୟା ଚକ୍ରବର୍ତ୍ତୀଙ୍କୁ ଘାଣ୍ଟୁଛି ସିବିଆଇ। ସିଦ୍ଧାର୍ଥ ପିଠାନି ଓ ସାମୁଏଲ ମିରାଣ୍ଡାଙ୍କୁ ବି ଜେରା। ଏପଟେ ବଲିଉଡ୍ ଡ୍ରଗ୍ସ ମାଫିଆ ଗୁମର ଖୋଲିଲେ ଅଭିନେତ୍ରୀ କଙ୍ଗନା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।